ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ମର୍ଣ୍ଣିଂ ଟାଇମ୍ ଆମେ ସବୁ 7 ବଜେ ତକ୍ ଉଠି ଯାଇଥିଲୁ, 7 ନାଇଁ ବାଜିଥିଲା। ଆଉ ବହୁତ କାମ ସଲାନ, ମୁଇଁ ଭଜା ବସେଇ ସାରିନ, ସିତୁ ରୁଟି ବନେଇ ବସଲାନ। ଆଉ ପୁଚୁ ହାଇ କରୁଛେ, କରିଦେ। ଆଉ ସକାଲୁ ସକାଲୁ କାଁ କରିଛି ଜାଣିଛନ୍? ପୁରା ସେ ଚିଲି ସସ୍ ଗୁଟେ ଥିଲା, ଆଣିଥିଲା ସେ ବାବୁ ଘିନିକିରି, ଯାଇକିରି ତାର ବାପାର ଦିହେଁ ପୁରା ପିଚକାରି ମାରିକିରି ସବୁଆଡ଼େ ପକେଇ ଦେଇଛେ, ପୁରା ବେଡ଼ସିଟ୍ ସରସର ସବୁଆଡ଼େ। ଏଖେନ୍ ମତେ ତିନିଟା ବେଡ଼ସିଟ୍ କାଚବାର୍କେ ପଡ଼ବା। ସେ ସବୁକେ ଗରମ ପାନି ମୁଇଁ ବତରେଇ ସାରିଦେଲିନ ଫ୍ରେଣ୍ଡସ୍। ଆଉ ଏଇଟା ତାର ବାପାର ସକ୍ସକେ ଧରିକିରି ବୁଲୁଛେ, କପଡ଼ା ସବୁ ବିଛି ଦେଇଛେ, ଏନ୍ତା ବଦମାସି କରୁଛେ ଏଇ ପିଲା। ଆଉ ସେ ରୋଜିର ଲାଗି ଗୋଟେ ମାସ୍କ ଆମେ ଘିନି ଆଣି ଦେଇଛୁ, ବେଲେ ସେ ତାକେ ସେଟା ମୁଇଁ ସକାଲୁ ପିନ୍ଧେଇ ଦେଇଛେ। ସବୁଆଡ଼େ ମାନେ ଇଟା ସେଟା ବିଛି ବଏସି, ଛାତ ଉପରେ ପୁରା ମ୍ୟାଟ୍ ସରସର କରି ବିଛି ଦେଇଛେ, ଇଟା ସବୁ ଫିକି ଦେଇଛେ। ବେଲେ ସେଟାକେ ଦେଲି ପିନ୍ଧେଇ ସେଟାକେ, ବେଲେ ଯାଇକିରି ତଲେ ବସିଛେ। ଦେଖାମି ଆପଣମାନଙ୍କୁ। ଚାଲ ରୋଜିକେ ଦେଖମା ଚାଲ। ଚାଲ ଦେଖାମି ଚାଲ। ଇଟା ମିର୍ଚାକେ ମୁଇଁ କଢ଼େଇରେ ଟିକେ ଗରମ କରିଦେଇଛେଁ, ଏଟାକେ ପିସ୍ମି। ଆଉ ଏଇଟା ଭଜା ବଇଛେ। ଆଉ ଏଇଟା କାଲ୍ ରାତି ବାବୁର ଲାଗି ଦଲିଆ ଆଣିଥିଲେ, ପୁଚୁର ଲାଗି, ବେଲେ ଭାଜି ଭୁଜାକି ଏଇଟା ରଖିଦେଇଛେଁ, ଏଟାକେ ବି ମୁଇଁ ପିସ୍ମି। ଆଉ ଚାଲୁନ୍ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ ରୋଜି କେନେ ଅଛି ଯେ, ଯିମା ଚାଲୁନ୍। ରୋଜି, ରୋଜି, ଏ ଦେଖୁନ୍। ଏଇ, କାହିଁ ଯାଉଛୁ? ଦେଖା, ମୁହଁ ଟିକେ ଦେଖା। ସେ ଖାଲି ପଲେଇ ପଲେଇ ବୁଲୁଛେ, ଦେଖୁନ୍। ପଲାଲା, ପଛଆଡ଼େ ପଲାଲା। ଫ୍ରେଣ୍ଡସ୍, ଚାଲୁନ୍ କାମ କରବା ଷ୍ଟାର୍ଟ କର୍ମା। ଫିଲହାଲ ଅଧା ତ ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ଫେର୍ ଗୁଟେ ଦେଖୁନ୍, ସେ ଅଟା ଯେନ୍ ଛନକିଥିଲି ତାର୍ ବେଗଟା ପଡ଼ିଥିଲା ଯେ ହେଟା ଧୋଇଦେଲି। ଆଉ ସେ କନ୍ଥା ଗୁଟେ ଥି ସେ ପୁଚୁ ଶୋଇକିରି ଉଠଲା, ଆଉ ଆସିକିରି ସେ ରୋଜିର କନ୍ଥା ଥି ଦେଲା ମୁତି, ବେଲେ ସେ ତାର୍ କନ୍ଥାକେ ଫେର୍ ଇଟା କାଚି ସାଇଲିନ। ଆଉ କାଣା କହେସନ୍ ଯେ ବାକିଟା ମାନଙ୍କୁ ସବୁ ବତରେଇଛେଁ, ଦେଖଉଛେଁ ଆପଣମାନଙ୍କୁ ରୋଜି କେନ୍ତା କରିଛେ ଯେ। ଏଇଟା ତାର ଅବସ୍ଥା ଏନ୍ତା କରିଦେଇଛି, ଏନ୍ତା କରିଛେ ଏଇଟା। ହେଥିର୍ ଲାଗି ହେତାକେ ଦେଇଛେଁ ମୁହେଁ ପିନ୍ଧେଇ। ଯାଏସିଁ କପଡ଼ା ସବୁ ଶୁଖେଇ ଦେସି ମୁଇଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ବହୁତ ଭଲ୍ ଅଛୁଁ। ଆଉ ମୁଇଁ ଇହାଦେ ରେଡ଼ି ହେଇଗଲିନ କ୍ଲିନିକ୍ ଯିବାର୍ ଲାଗି। ଆଉ ଚାଲୁନ୍ ଯିମା। ଏଇଟା ଦେଖୁନ୍ ଟିଫିନ୍, ବାପାର୍ ଲାଗି ଟିଫିନ୍ ରେଡ଼ି ଅଛି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଯାଉଛେଁ, ଫିର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ମି ଦ୍ୱିପହରେ। ଠିକ୍ ଅଛି। ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଯିବାର୍ ଲାଗି ବାହାରି ଆଇଲୁନ। ଏଇଟା ଗାଡ଼ି ବାହାର କରୁଛନ୍। ଆଉ ଗାଡ଼ି ବାହାର କରାବାର୍କେ ବହୁତ ଅସୁବିଧା ହେସି, ଚଢ଼ାବାର୍କେ ବି ବାହାର କରାବାର୍କେ ବି। ବେଲେ ଦେଖୁନ୍, ବିଚରା ହାତଟା ତାକର୍ ଭାଙ୍ଗି ଯାଇଛେ, ଫିର୍ ବି ସ୍କୁଟି ଚଲଉଛନ୍। ଆଉ ନାଇଁ ଗଲେ ହେଲେ ନାଇଁ ଚଲେ, ଆଉ କେହି ବି ନାଇଁନ ନେବାର୍ ଆନବାର୍ ଲାଗି, ବେଲେ ବାଧ୍ୟ ହେଇକିରି ନେବାର୍ ଆନବାର୍କେ ପଡୁଛେ। ମୁଇଁ ତ କହେସିଁ, ସ୍କୁଟିକେ କାଁ କରି ଉପରକେ ଚଢ଼ଉଛ, ହେଇ ତଲେ ତ ପାଏନ୍ କଲ୍ ପାଖେ ରଖିଦେ ତ କହେସିଁ, ବେଲେ ନି ଶୁନନ୍। ଇ କାରଣ ଲାଗି ଆମେ ବାଇକ୍କେ ଘରକେ ନି ଆନବାର୍, ବାଇକ୍କେ ଲାଇବ୍ରେରୀ ନ ରଖିଦେସୁଁ, ଖାଲି ସ୍କୁଟିକେ ନିଆ ଅନା କରୁଛୁଁ। ଆଉ ଇଟା ଦେଖୁନ୍, କଚଡ଼ା ଗାଡ଼ି ବି ପଲେଇ ଆଇଲାନ, ମ୍ୟୁନିସିପାଲିଟି ଗାଡ଼ି। ବେଲେ ଏଇଟା ଏକରେ ତ ହାତଟା ଭାଙ୍ଗି ଯାଇଛେ, ଦୁଇରେ ଏଇଟା ମଝାନେ ସ୍କୁଟିକେ ଧରିକିରି ରହିଯାଏସନ୍ ବେଲେ ହାତଟା ଦରଦ ହେଇଯାଏସି, ବହୁତ ଟାଇମ୍ ତକ୍ ଦରଦ ଦେସି। ଏଇଟା ସମସ୍ତେ କଚଡ଼ା ଫିକୁଛନ୍ ଦେଖୁନ୍, ସବୁଦିନ ଆଏସି ସକାଲେ 9ରୁ 10 ବଜେ ଭିତରେ ଏଇଟା। ବେଲେ ଆମେ ହେଟା କଚଡ଼ା ଗାଡ଼ି ରାସ୍ତା ଛେଙ୍କି ଦେସି, ବେଲେ ଆମେ କିନ୍ଦ୍ରିକିରି ଯାଏସୁଁ। ହାଇ ଫ୍ରେଣ୍ଡସ୍, ଆଉ ଏଟା ଟିକେ ଆସିଲି ଆରୁ ଖାଇକିରି ଟିକେ ଉଣ୍ଡି ପକେଇଥିଲି। ଆଉ ଯାଉଁ ବାବୁର ସେ ଯେନ୍ ଦଲିଆ ଭାଜିଥିଲି ହେଟାକେ ପିସିଦେମି, ନହେଲେ ଫେର୍ ଲାଇନ୍ଟା ପଲେଇଗଲା। ପିସ୍ମି କହିଲି କି ଲାଇନ୍ଟା ପଲେଇଗଲା। ପିସ୍ମି କହିଲି କି ଲାଇନ୍ଟା ପଲେଇଗଲା। ସାଙ୍ଗେ ସାଙ୍ଗେ ଫେର୍ 2 ମିନିଟ୍ ଭିତରେ ଲାଇନ୍ଟା ପଲେଇ ଆଇଲା। ବେଲେ ହେଟା ବାବୁର୍ ଦଲିଆଟା ପିସି ଦଉଛେଁ। ସକାଲେ ଯେନ୍ ମୁଇଁ ବାହାର କରିକିରି ରଖିଥିଲି, ବେଲେ ଏଟା ପୁରା ଚିକନ୍ କରି ପିସି ଦେଇଛେଁ। ଭାଜିକିରି ପିସିଛେଁ ସେଟାକେ, ହେନ୍ତେ ପିସିଲେ ସେ ନାଇଁ ପିସିଲେ ସେ ନାଇଁ ଖାଏଁ। ବେଲେ ଏଇଟା ଦେଖୁନ୍, ତାର୍ ଦଲିଆ ଡବାକେ ଟିକେ ପୁଛି ଦଉଛେଁ ଆଉ ସେଥିରେ ସବୁକେ ଏଟା ଭରିଦେମି। ବେଲେ ଏଇଟା ଫେର୍ ପଲେଇ ଯିବା ମାସେ। ଖାଲି ଦଲିଆ ନି ଦିଏଁ, ସବୁ ମିକ୍ସ କରିକିରି ଦେସି। ତାର୍ପରେ ଯେନ୍ ମିର୍ଚା ମୁଇଁ ଭାଜିଥିଲି, ସେ ମିର୍ଚାକେ ଦେଖୁନ୍, ଜଷ୍ଟ ହାଲକା ହାଲକା ଖାଲି ତତେଇ ଦେଇଥିଲି, ମସ୍ତ ଚିଲି ଫ୍ଲେକ୍ସ ଭଲିଆ ହେଇଯାଇଛେ ଦେଖୁନ୍। ଏଟା ଡବାରେ ଭରିଦେମି, କେତେବେଲେ ଦରକାର ପଡ଼ବା ସେଥିର୍ ଲାଗି। ଆଉ ପୁରା ଚିକନ୍ କଲେ ବି ହେବା, ଆପଣମାନେ କରିପାରନ୍, ଲେକିନ୍ ମୁଇଁ ପୁରା ଚିକନ୍ ନି କରି, ଜାନିକିରି ନି କରି, ହେନ୍ତା ଭଲ୍ ଲାଗ୍ବା ବୋଲିକିରି। ଆଉ ତାର୍ପରେ ଏଟା ପିସି ପୁସା କରି ଏଇଟା ଭରିଦେଲି ଡବାଟାକେ। ଦେଖୁନ୍, ବହୁତ ବଢ଼ିଆ ହେଇଛେ, ମସ୍ତ ହେଇଛେ। ଆଉ ତାର୍ପରେ ଏଟା ଦହି ବନେଇଥିଲି ବହୁତ ଦିନୁ, ବହୁତ ଦିନୁ ବସିନ। ସେଥର ଯେନ୍ ଦହି ଘିନିକିରି ଆଣିଥିଲି, ସେଟା ବସେଇ ଦେଇଥିଲି। ବେଲେ ହେଟା ସବକର୍ ଲାଗି ଲସି ବନେଇଦେଲି, ବେଲେ ହେଟା ପିଇଦେଲୁ। ପୁଚୁ ତ ଦହି ବହୁତ ପସନ୍ଦ କର୍ସି ଲସିକେ। ଖଟାଟା ଦେଲେ ନାଇଁ ଖାଏତା, ନାଇଁ ପିଇତା, ମିଠାଟା ବୋଲିକିରି ପିଇ ଦଉଛେ। ତାର୍ପରେ ଦେଖୁନ୍, ଏଇଟା ସବୁ ପିସାପୁସି ସରିଲା ପରେ ମାନେ ମୋର୍ ସ୍ଲାବ୍କେ ଟିକେ ସଫା କରିଦେସି। ଭଲ୍ ନାଇଁ ଲାଗେ ଖାନା ପିନା ସବୁ ସରିଲା ପରେ, ରନ୍ଧା ବଢ଼ା ସରିଲା ପରେ ଟିକେ ପୁଛାପୁଛି ନାଇଁ କଲେ। ବେଲେ ସିତୁ ଖୁରିନା ମାଜୁଛେ, ଆଉ ଏଇଟା ମୁଇଁ ଏଇଟା କଞ୍ଚା କପଡ଼ା କରିକିରି ସବୁକେ ପୁଛି ଦଉଛେଁ। ଯେତେ କଞ୍ଚା କପଡ଼ା ଗୁଟେ ଗୁଟେ ପୁଛବାର୍ ଲାଗି ରଖିଛେଁ, ଇ ଛୁଆ ସବୁ ଝରକା ଡେଗେଇ ଦଉଛେ। ବେଲେ ଏଇଟା ଫେର୍ ଗୁଟେ କପଡ଼ା ଏଇଟା ମୁଇଁ ବହରେଇକିରି ଆଣିଥିଲି। ଆଉ ସେ ତାର୍ ଖାଇବାର୍ ଟାଇମ୍ ବି ହେଇଗଲାନ ପୁଚୁର, ଶୋଇକିରି ହେଟା ଉଠିଥିଲା।
ଫ୍ରେଣ୍ଡସ୍, ଆଉ ମୁଇଁ ଆସିଗଲିନ। ଆଉ ଆସିଲା ପରେ ଏଇଟା ସେଦିନର ଯେନ୍ ମାଛ ଥିଲା, ମାଛକେ ଏଇଟା ରାନ୍ଧି ଦଉଛେଁ। ଦେଖୁନ୍ ଏଦେ, ଏଇଟା ମସଲା କଷି ଦେଇକିରି ଦୁଇପହରେ ମସଲା ବାଟିଥିଲି। ସେ ଯେନ୍ ଦଲିଆ ଆଉ ମିର୍ଚା ନାଇଁ ପିସଲି କେଁ, ହେତ୍କି ବେଲେ ମୁଇଁ ମସଲା ବି ପିସି ଦେଇଥିଲି। ହେ ଅଦା, ଲେସୁନ୍, ପିଆଜ, ଟମାଟର, ଜିରା ଟିକେ ଆଉ ସୁରଷୋ ଟିକେ କରି ପିସି ଦେଇଥିଲି। ଏଟା ରଖିଦେଇଥିଲି। ଆଉ ଏବେ ଆସିଲି କି ସିଧା 9 ବାଜି ଯାଇଥିଲା ନ, ବେଲେ ଡାଇରେକ୍ଟ ଏଇଟା ରାନ୍ଧି ବସଲି। ଆଉ ଏଇଟା ଟିକେ ଫୁଟି ଯାଉ, ତାରପରେ ସେଥିରେ ମାଛକେ ପକେଇଦେମି। ଏଇଟା ଲାଷ୍ଟ ଅଛି ଏତ୍କି ମାଛ ଯେନ୍ ଘିନିକିରି ଆଣିଥିଲେ ତାର ବାପା, ଦିନେ ବି ଗୁଟେ ବି ପିସ୍ ନୁହେଁ ଖାନ୍ତେ, ଇହାଦେ ଏଇଟା ରାନ୍ଧି ଦଉଛେଁ। ବେଲେ ଏଇଟା ରାତିକା ହେଲେ ଖାଇବେ। କାଁ କରି ଦିନ ବେଲେ ତ ସେ ଘରେ ନାଇଁ ଖାଇବାର୍, ଟିଫିନ୍ ନେଇକିରି ଯାଉଛନ୍। ଆଉ ସିଧା ରାତିକା ହିଁ 11 ବଜେ ଯାଇକିରି ଘରକେ ଆଉଛନ୍, ବେଲେ ବିଲକୁଲ ବି ଖାଇ ନାଇଁ ପାରବାର୍। ବେଲେ ଆଉ କାଁ କର୍ମା? ବେଲେ ଏଇଟା ଦେଖୁନ୍, ଏତ୍କି ଅଛେ, ଏଟା ପକେଇଦେମି ଯେତ୍କି ବି ଅଛେ। ଆଉ ସେମାନେ ଯାଇଛନ୍ ରୋଜିକେ ନେଇକିରି ବନ୍ଧକେ ଯାଇଛନ୍, ବନ୍ଧ ଆଡ଼େ ତାକେ ବୁଲେଇ କିନ୍ଦ୍ରିକିରି ଟିକେ ଆନବେ। ଆଉ 9:20 ହେଇଗଲାନ, ପୁଚୁ ଶୁଇଛେ, ନିହା ଉଠେଇତେଲ୍, କେହି ନୁହେଁ ଖାଉତେଲ୍, ହେଟା ହେଲା ପରେ ସବେ ଖାଏମୁ ଫ୍ରେଣ୍ଡସ୍। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଥିଲା। ଯଦି ଆପଣଙ୍କୁ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ। ଆଉ ଯଦି ବି ଚ୍ୟାନେଲରେ ନୂଆ ଜୁଡ଼ିଛନ୍ ଭାଇ ଭଉଣୀମାନେ, ପ୍ଲିଜ୍ ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ କରିଦେବେ। ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ବ୍ଲଗ୍ରେ ଭେଟ ପଡ଼ମି, ନୂଆ କିଛି ନେଇକିରି। ଠିକ୍ ଅଛେ, ବାଏ ବାଏ, ଗୁଡ୍ ନାଇଟ୍।